ଏ ଭାଇ, ମୋର ନାଁ କହିଦେନି, ଫେର ଜନ୍ମ କହେମି ତାଲି।
ହଁ। ହଏ।
ମୋର ଗୁଟେ ବୋଲି ନନ୍ଦ ଢୁଲିଆ, ମୁଡର ଫୁଲ ଏନ୍ତା ରଖିଛେ ବୋଲିକିରି ଭାବୁଥିଲି।
ହଁ, ଠିକ କହିଛ। ଏନ୍ତା ମୁଡର ଫୁଲ ବାଗିର ରଖିଥ ଆଗ।
ଓ।
ବେଶୀ ନାଇଁ, ମୁଇଁ ଗାଁ ଭୁଇଁ ଗଲେ ଦିନେ ଦିନେ ଦେବ ଏନ୍ତା।
କା କରବ ଯେ?
ଖୁସି ହେଇକରି ଯିମି।
ସତେ?
ହଏ ହଏ।
ଏ ତୁମେ ଶୁଣ ଦେଇ କରି ମନ,
କହିଦେ।
ତୁମେ ବୁଝ ଦେଇ କରି ମନ, କହିଦେବି ମୋର ରାଧା ଜନମ, ରାଧା ଜନମ ଗୋ। ଏହା ଅଟଇ ତ ବ୍ରହ୍ମ ଜ୍ଞାନ, ଅଜ୍ଞାନୀକୁ ପିତା ଲାଗେ ଜ୍ଞାନ ନଣନ୍ଦେ ରେ, ଅଜ୍ଞାନୀକୁ ପିତା ଲାଗେ ଜ୍ଞାନ ନଣନ୍ଦେ ହୋ। ଏ ବୁହେନ, ପ୍ରଥମରେ ମୋର ମା ବାପା କେନ ଥିଲେ?
ହଁ। କେନ ଥିଲେ?
ତାକର ନାଁ କାଣା ହେଇଥିଲା ଜାଣିଛ ମାମୁ?
କହିଦିଅ, କହିଦିଅ।
ଆଲୋ ନନି।
ହଁ।
ଏ ଗୋପପୁରର ଈଶାନ୍ୟ କୋଣରେ ଗୋଟେ କୁଣ୍ଡୁକି ନଗର ବୋଲିକି ନଗର ଥିଲା।
ହଏ।
ସେଇ ନଗରରେ ପ୍ରଥମରେ ମୋର ମା ବାପା ରହୁଥିଲେ।
ହଁ।
ତାକର ନାଁ ଶୁଣ, କହି ଦଉଛେଁ।
ହଁ।
ଆଗୋ ସୁପକ ବଲିର ମୋହର ପିତା, ସୁପ୍ରଭା ଅଟନ୍ତି ମୋହର ମାତା, ଯେ ଶୁକ୍ଲେସେନ ଅଜା ମୋର।
ହଁ।
ତପବନ୍ତ ଘେନି ତପେ ବ୍ରହ୍ମାଙ୍କୁ ତୋଷିଲେ, ତପେ ତୋଷ ହୋଇ ବର ଦେଲେ ବିହି, 12ଟି ଦୁହିତା ହେଲେ ରେ ନଣନ୍ଦେ, 12ଟି ଦୁହିତା ହେଲେ।
क्या बात! ହଁ ହଁ।
ନାଲୋ ନନୀ, ମୋର ମା ବାପା ଯେତେବେଳେ ଯାଇକି ବ୍ରହ୍ମାକେ ବର ମାଗିଲେ, ବ୍ରହ୍ମାଙ୍କର ପୂଜା ଅର୍ଚ୍ଚନା କଲେ, ଯେତେବେଳେ ମୋର ମା ବାପା ପୂଜା ଅର୍ଚ୍ଚନାରେ ବ୍ରହ୍ମା ସନ୍ତୋଷ ହେଇକିରି ବର ଦେଇଥିଲେ, କାଁ ବୋଲିକିରି ବର ମାଗିଥିଲେ ମୋର ମା ବାପା ଜାଣିଛ ଲୋ?
ହଁ। ହଏ। ହଁ। ହଁ। କ୍ୟା ବୋଲି କରି?
ଆମର ଗର୍ଭରେ 100ଟା ପୁତ୍ର ହଉ ହେନ୍ତା ବରଟେ ଦିଅ ବୋଇଲେ।
ଆଚ୍ଛା।
ହଁ।
ବ୍ରହ୍ମା ନାସ୍ତି କରିଦେଲେ ଗୋ ମାମୁ, ତମର ଗର୍ଭରେ ତ ଗୋଟେ ସନ୍ତାନ ନେଇ ନ, ତମର ଘରେ ଶହ ପୁତ୍ର ଜନ୍ମ କେତେ କରି ହେବେ ବୋଇଲେ।
ହଁ। ଶହେ ଶହେ ପୁତ୍ର ମୁଇଁ କେନୁ ପାଇମି ଆର୍ ଦେମି ବୋଇଲେ।
ସେନୁ ମୋର ମା ବାପା କାଁ ବୋଇଲେ ଜାଣିଛ?
ଶୁନ ଗୋ, ମତେ ଗୁଣ ରହୁଛେ ନ ବୁଆଇ ଯା।
ହେ ପୁତ୍ରରେ ଆମର ପ୍ରଯୋଜନ ନେଇ ନ, 100ଟା ଝିଅ ହେଲେ ହଉ ହେନ୍ତା ବରଟେ ଦିଅ ବୋଇଲେ।
ହଏ। ହଁ।
କେନ୍ତା କରସି ବୋଲୁଥିବା।
ବ୍ରହ୍ମା ବୋଇଲେ, ହେ ଶହ ଶହ ଝିଅ ଯଦି ତୋର ଘରେ ଜନ୍ମ ହେବେ, ତୁଇ ଯଦି 100 ଝିଅ କନ୍ୟାଦାନ କରବୁ, ତୁଇ ଆର ଜନ୍ମରେ ଇନ୍ଦ୍ର ପଦବୀ ବି ଛଡେଇ ନେଇ ପାରବୁ ବୋଇଲେ।
ହଏ ହଏ। ହଁ। ହଁ। ବେଶ ବେଶ।
ଏଟା ନେଇ ହେଇପାରେ, କିଛି ହେବା ବୋଲିଥିଲେ।
ହଁ।
ହଁ ହଁ।
ଆମେ 12 ଭଉଣୀ ଜନ୍ମ ହେଇଥିଲୁ ବୁହେନ, ସବସନୁ ମୁଇଁ ସାନ ଥିଲି।
ହଁ। ଆଚ୍ଛା।
ମୋର ନାଁ ପ୍ରଥମରେ ହେଇଥିଲା କାନ୍ତି।
ହଁ।
ହଁ।
ଆର୍ ମୋର ଦୁଃଖର କଥା କହିଲେ କାଣା ଅଛେ ଗୋ ମାମୁ?
ଏ ମା, କେନ୍ ନିକେ ଦୁଃଖ ହଉଛେ ଆମେ କାଁ କରି ଜାନସୁ?
ମା କାଣା?
ତମକୁ ଦୁଃଖ ହଉଛେ ବୋଇନି କେ?
ହଁ।
ମୋର ଦୁଃଖର ବିଷୟ ବୋଲୁଛେ।
ନାଇଁ, ହେନ୍ତା ଦୁଃଖାସି ଇ ହେଲେ ମୋଟା ଗାଗେ ଦୁଃଖ ନାଇଁ କହୁଥାଇ।
ହଏ, ସେଦିନ
ହଁ।
ମତେ କେନ୍ତା କଲେ ଜାଣିଛ ଗୋ?
କହୁଥିଲେ।
ଓ।
ମତେ ସୁନ୍ଦରୀ ବୋଲି,
क्या बात, क्या बात! ହଁ।
ମତେ ସୁନ୍ଦରୀ ବୋଲି
ହଁ ହଁ।
ମଞ୍ଜୁଷା କଲେ ତିଆରି ରେ, ମତେ ମଞ୍ଜୁଷାରେ ଦେଲେ ଭରି ନଣନ୍ଦେ ହୋ। ହେ ମତେ ମଞ୍ଜୁଷାରେ ଦେଲେ ଭରି ନଣନ୍ଦେ ରେ।
ମୋର ଭାଇ ଖେଇ ବହୁତ କଥା ଶୁନ।
ଆ।
ମା ମତେ ମୂଷାସୁରୀ ଦେଲେ ଭରି ଡାଙ୍କୁଚି କୁଚି ବୋଲୁଛନ୍।
ଏ ଭାଇ,
ମା ସେ ମଞ୍ଜୁଷା ବେଲେ କାଣା?
ତମକୁ ମଞ୍ଜୁଷା ବେଲେ ଜଣା ନାଇଁ ନା?
ନାଇଁ ଗୋ ମା।
ଯେତେବେଳେ ଆମେ।
12 ଭଉଣୀ ଜନ୍ମ ହେଇଥିନୁ।
ହଏ।
ସବକନୁ ମୁଇଁ ସାନ୍ଥିନି ବୁହେନ।
ହଁ।
ଆରୁ ମୋର ଦୁଃଖର ବିଷୟ ତ ତମକୁ କହିଲି ନା।
ହଁ ହଁ।
ମୋର ମା ବାପା କାଁ ବୋଲେ ଜାଣିଛ?
କାଁ ବୋଇଲେ?
କାଁ ବୋଇଲେ?
ଯେତେବେଳେ ମୁଁ ଜନ୍ମ ହେଇଥିଲି ଗୋ, ଏନ୍ତା ଗୋଟେ ଝିଅ ରୂପରେ ଜନ୍ମ ନିହି, ମୁଇଁ ଗୋଟେ କିଢା ହେଇକି ଜନ୍ମ ହେଇଥିଲି।
ହଁ ହଁ। ହଁ ହଁ। କିରା ହେଇକରି ବୁଆଇ କିରା ପଟଙ୍ଗା ହେଇକରି ବି ଜନ୍ମ ହଉଛନ୍।
ହଁ, ଆଗ ଗୋଟେ କୀଟ ରୂପରେ ଜନ୍ମ ହେଇଥିଲି ଯେ ମୋର ମା ବାପା ବିଚାର କଲେ, ଏତ୍କି ଟୁକେ ଯେତ୍କି ସୁନ୍ଦର ପାନ୍ଦର ହେଇକିରି ହେଲେ, ଇ ଶେଷର ମେଷର କୀଟ ପଟେ ଜନ୍ମ ହେଲା, ଇ ଯଦି ଆମର ଘରେ ଥିବା ଆମର କୁଲକେ କଲଙ୍କ ଲଗେଇଦେବା,
ହଁ ହଁ ହଁ। ହଁ।
ହଏ।
ତାର ନାନୀ ମନଙ୍କର ଲାଗି ବରପାତ୍ର ନି ଜୁଟନ ବଇଲେ।
ଜନ ବୋଇଲେ।
ଆର ମଞ୍ଜୁଷା ଅର୍ଥ ମ୍ୟାଟ କଲେ, ଆର ସେ ମ୍ୟାଟ ଭିତରେ ଭରି ଦେଲେ,
ହଁ।
ହଁ।
ଆଚ୍ଛା
ଆର ନେଇକିରି ପକେଇ ଦେଇଥିଲେ ଯମୁନା ନଦୀ।
ମା, ତମେ ଯମୁନା ନଦୀ ଯାଇଥିଲ ତ ମଣ୍ଡଳ ଇ ପାନାଗଡ଼ କେ ଚମକିଛ?
ଆଚ୍ଛା ଆଚ୍ଛା ଆଚ୍ଛା।
ସେନୁ କେନ୍ତା ହେଲା ଜାଣିଛ?
ହଁ।
କହିଦିଅ।
ହେ ଗଲି 84 ଯୋଜନ, ହେ ଗଲି 84 ଯୋଜନ, ପହଞ୍ଚିଲି ଗେଲା ମୁଇଁ ପଦ୍ମବନରେ। ସେ ନ ରହିଲି ମୁଇଁ 16 ଦିନ ନଣନ୍ଦେ ହୋ, ଏ ସେ ନ ରହିଲି ମୁଇଁ 16 ଦିନ ନଣନ୍ଦେ ରେ।
ମା, ତମେ ସେନୁ କେନ୍ତା ହେଇଥିଲା? ହଁ।
ଯେତେବେଳେ ମୁଁ ପଦ୍ମବନରେ 16 ଦିନ ତକ ଥିଲି, ସେ ରସ ଥିଲେ କି ବୃଷଭାନୁ ରାଜା,
ହଁ।
ହଏ।
ସେମାନେ ବି ଏବେ ବଞ୍ଝା ବାନ୍ଧେ ସବୁଦିନ ଆସନ ଗାଧନ ଫାଦନ ଗୋଟେ ପଦ୍ମ ଫୁଲ ତୁଲନ আর ନେଇକରି ବିଷ୍ଣୁ ପାଦରେ ଅର୍ପଣ କରନ୍।
ହଁ। ହଁ। କାଁ ବୋଲି?
ଆରେ ହେ ପ୍ରଭୁ, ଆମର ଗର୍ଭରେ ଝିଅ କିମ୍ବା ପୁଅଟେ ଦିଅ ବୋଲନ୍।
ଆଚ୍ଛା।
ମନେ ଯେ ଭାବୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା।
ହଁ। କାଲେ ପ୍ରାପ୍ତ ହୁଏ ତାହା।
ଯେତେବେଳେ ବୃଷଭାନୁ ରାଜା ମତେ ଦେଖି ପାଇଲେ, କେନ୍ତା କଲେ ଜାଣିଛ ମାମୁ?
ହଁ। କେନ୍ତା କଲେ?
ଆଗ ବୃଷଭାନୁ ନେଇ ବାସ ପାଲିଲେ ନବ ବରସ ଗୋ, ପାଲିଲେ ନବ ବରସ।
ମା ଗୋ, ମୁଇଁ ମରି ଯାସି।
ତୁଇ କାଁ ହେଲା ଯେ ଖରାପ ହେବୁ?
ଘରେ ଗାଡ଼ସର କେନ୍ ଛି କେନ୍ ଟୁକେଲ କେନ୍ ନନି ଗୋ କେନ୍ ପିଲା 90 ବରଷ ତକ ଗେଲାନି ଭାଇ କି ବୁଢୀ ନି ହେଇଗଲା ଗୋ, କେନ୍ତା କରି?
ହଁ।
ଏବେ ତମକୁ 90 ବରଷ ପାଇନି କେ, ମାତ୍ର 9 ବରଷ ତକ ମତେ ପାଳିତ କରି ରଖିଥିଲେ।
ମା, କେତେ ବରଷ କହିଲ?
ହୟ ହୟ ହୟ।
ଆଗ ବୃଷଭାନୁ ନେଇ ବାସ ପାଲିଲେ ନବ ବରସ ମା, ପାଲିଲେ ନବ ବରସ। ସୁସେନ କୁମାର ବିଭାଜାନ, ସୁସେନ କୁମାର ବିଭାଜାନ ରେ ନଣନ୍ଦେ ଶୁଣ କୁଟିଲା ଶୁଣ, ବତାଉଛି ରାଧା ରଜନ।
ମା ଗୋ, ଇଟା କହିଦେଲେ ନି ହୁଏ ଗୋ ମାମୁ, ଇଟା କହିଦେଲେ ନି ହୁଏ ବୋଲୁଛେ।
କାଁ ବୋଲି କହିବେ?
ମା, କାଁ ବୋଲି କହିବେ କେ?
ହଁ।
ଇ କଥା କେନ୍ଥି ପ୍ରମାଣ ଅଛି?
ଓହୋ।
ଇଟା ପରେ କହିଲେ ହେବା।
ଏଟାକେ ଝୁରି ଦୁଇଟା ବି ଦେବୁ ଆର୍ ଢୁଡା ବି କହିଦେବୁ କେନ୍ ଢୁଡା ନୁହେଁ ଧୋଇଲି।
ଓହୋ, ଏଇଟା କେନ୍ ପୁରାଣ କି ଅଛେ ବୋଲୁଛ?
ହୟ ହୟ।
আর ତମେ ହେତ୍କି ବେଲେ କହୁଥିଲ ଯେ
ମା, ମୁଇଁ କାଁ ବୋଲୁଥିନି ଗୋ?
କାଁ ବୋଲୁଥିନି ଗୋ କାଁ?
ସିଟି ମାଇଲେ ମୁଇଁ ଆସି ଚାଲି,
ହୟ ହୟ।
ସିଟି ମାଇଲେ ମୁଇଁ ଆସି ଚାଲି, ଲୁସା ଚାହାନେ
ଏ ଲୁଚକୁଲୁସା ମୋର ଚାହାନେ वाले।
ଗୋପପୁରର ମୁଇଁ ଗୋପବାଲି, ଗୋପପୁରର ମୁଇଁ ଗୋପବାଲି, ଲୁଚକୁଲୁସା ମୁଇଁ ଚାହାନେ ବାଲି, ଲୁଚକୁଲୁସା ମୁଇଁ ଚାହାନେ ବାଲି।
ହୟ।
ଗୋପପୁରର ମୁଇଁ ଗୋପବାଲି, ଗୋପପୁରର ମୁଇଁ ଗୋପବାଲି, ଲୁଚକୁଲୁସା ମୁଇଁ ଚାହାନେ ବାଲି, ଲୁଚକୁଲୁସା ମୁଇଁ ମୁଇଁ କୁଲା କୁଲି, ଗୋପପୁରର ମୁଇଁ ଗୋପର ବାଲି। ସିଟି ମାଲେ ମୁଇଁ ଆସି ଚାଲି, ଗୋପପୁରର ମୁଇଁ ଗୋପ ବାଲି, ଲୁସ୍କୁଲୁସା ମୁଇଁ ଚାହାନେ ବାଲି, ଲୁସ୍କୁଲୁସା ମୁଇଁ ଚାହାନେ ବାଲି।
ବକ ବକ କେରାଲି ବକ।
ହଏ।
ବକ ବକ କେରାଲି ବକ, ଝାଇ ଝୁରି କେ ଛାପକି ପକଡ଼େ କୁତରି ଝୁରି ମୟତର।
ସତେ କେ?
ବକ ବକ କେରାଲି ବକ, ଝାଇ ଝୁରି କେ ଛାପକି ପକଡ଼େ କୁତରି ଝୁରି ମୟତର।
ସତେ।
ବାଛି ବାଛି ଘଣ୍ଟା କଲୁ ଏ ବାଣୀ କାଇଠେ ଗଲୁ ବୟତର।
ଏ ବୁହେନ, ମତେ ରାଧା ଜନ୍ମ କେନ ପୁରାଣ ଅଛେ ବୋଲୁଛ?
ହଁ। ହଏ।
ଏ ଗେଲହି ସେଥିଲାଗି ଲୋକ କହେସନ୍ ଡଣ ଆରୁ ଭଣ।
ହଁ।
ହଁ।
ଯଦି କରି ଜାନଲେ ଗୋ ମାମୁ ଡଣ, ନି କରି ଜାନଲେ ଭଣ।
ଭଣ।
ଯଦି ବୁଝି ପାରଲେ ଖଣ, ନି ବୁଝି ପାରଲେ ଭଣ।
ଭଣ।
ଆଗ ଦଣ୍ଡ କେତେ ପ୍ରକାର ଅଛି ଜାଣିଛ ବୁହେନ?
କେତେ ପ୍ରକାର?
ଚାରି ପ୍ରକାର ଦଣ୍ଡ ଅଛି।
କେତେ ଦଣ୍ଡ?
ଗୋଟେ ହଉଛି ରାଜଦଣ୍ଡ, ଗୋଟେ ହଉଛି ଯମଦଣ୍ଡ, ଗୋଟେ ହଉଛି କନକ ଦଣ୍ଡ, আর ଗୋଟେ ହଉଛି ଶିବ ଦଣ୍ଡ।
ଏକ, ଦୁଇ, ତିନି।
ବେ।
ଏନ୍ତା କରି ଚାରି ପ୍ରକାର ଦଣ୍ଡ ଅଛି।
ଆମେ ଏଇଟା କେନ୍ ଦଣ୍ଡ କରୁଛୁ?
ଅଛେ ଅଛେ।
ଆମେ ଏଟା ଦଣ୍ଡ ନି କରବାର ବୁହେନ, ରାଧା କୃଷ୍ଣ ଲୀଳା କରୁଛୁ।
ମା କାଣା?
ହଏ ହଏ।
ଦଣ୍ଡ ହେସି ଚୈତ୍ର ମାସରେ, ଚାରି ଶମ୍ଭୁ ଥିବେ,
ହଁ।
ହଁ।
କାଲର ଚାମର ଥିବା, ବାନା ଛତ୍ର ଥିବା, 13 ଭୂତା ଥିବା,
ହଁ। ହଏ।
ହଁ।
ହଁ।
ଆର ସେନ ଖାକେ ଭେଟିଆ ଗୋଟେ ଚେପେଇ ଥିବେ।
ହଏ ହଏ।
ଯଦି ଜାନବ ଯାର କାକେ ଭେଟିଆ ନାଇଁ ନା, ସେଟା ହଉଛି ପେଟ ପୁଷା ଦଣ୍ଡ ମାମୁ।
ହଁ। ଏ ବେଟିଆ ଯେନ୍ ନେଇଥିଲେ।
ବୋଲେ ତମେ ଆରି ହାତେ ମାମୁ ପେଟ ପୁଷି ଇଚ୍ଛା ନ କି?
ହଁ,
ତମେ ଆର ମାମୁ ପେଟ ପୁଷି ଇଚ୍ଛା
ବୋଇଲେ
ପେଟ
ଗୋ?
ଏ ଭାଇ ହେନ୍ତା ନି ସେ ଇ ରାଧା ଜନ୍ମ କେନ ପୁରାଣ ଥିଛି ଜାନିଛ?
ନାଇଁ ସେ। ଇ କାଁ ତୋର ପାଉଥୁସି ଯେ ବୁଆ ଫିକି ହଉଥୁସି ନ, ଫିକି ହଉଥୁସି ନ। ଏତ୍କି ଯେ ଘର ଦ୍ୱାର କଲୁ ନ, କେନ୍ କେନ୍ ଖଟାପନା ଗଲୁ ନ। ଇତାକେ ତ ଇ ବଲାଙ୍ଗୀର ସହର ନ ବି ଇତାକେ ଦେଲେ ବି ଗୋ କେ ଜାନେ ଛୁଆ ପୁତା ହେବା
ମତେ ଗୁଟେ ଘେ ତ ବନେଇ ଲାଗିବ।
ଏ ଗୋବିନ୍ଦ ଲେଖିଲେ ଗୀତ ଦେଖ ଗୁପ୍ତ ଭାଗବତରେ, ଦେଖ ଗୁପ୍ତ ଭାଗବତ। ଗୋବିନ୍ଦ ଲେଖିଲେ ଗୀତ ଦେଖ ଗୁପ୍ତ ଭାଗବତ, ଦେଖ ଗୁପ୍ତ ଭାଗବତ। ବିଂଶ ଅଧ୍ୟାୟରେ ଅଛି ପ୍ରମାଣ, ବିଂଶ ଅଧ୍ୟାୟରେ ଅଛି ପ୍ରମାଣରେ, ନଣନ୍ଦେ ଶୁଣ କୁଟିଲା ଶୁଣ, ବତାଉଛି ରାଧାର ଜନମ। ମାମୁଁ ଗୋ, ସମୟ କାହାକୁ ଅପେକ୍ଷା କରେ ନାହିଁ, ଅବିରାମ ଗତିରେ ଚାଲିଥାଏ ବସ।
ଓ। ସତ୍ କଥା। ଆଜ ତୋର ମନୁଷ୍ୟ ନାଇଁ ନଇ ପାରକେ ଏତ୍କି ବେର ରହିଗଲୁ।
ହଏ ବୋଇଲେ ଆମକୁ ଘେ ନେଇ ଛାଡ଼।
ନହେଲେ କେତେ ନହେଲେ କେତେ ରେଶମି ହେସି ତାର ମନ।
ହଏ ମତେ ରେଇବେ, ମତେ ରେଇବେ, ମତେ ରେଇବେ ଗା, ମତେ ରେଇବେ, ମତେ ରେଇବେ, ମତେ ରେଇବେ ଗା, ଲେକିନ ମତେ ରେଇବେ ଆଲା ବେଲା वो ଲଟିଆଲା ଗାଞ୍ଜା ପି କେ ମାତେ ରେଇବେ।
ଲେଟିଆ ଗାଞ୍ଜା।
ଆଗୋ ବୁଝୁଛ?
ଆ ଆଗ ହୁଡ଼ା କୁଦା ନାଇଁ କରବାର ତ।
ବୁଝୁଛ? ଦେଖ ଗୋ, ଆମର ନନୀକେ ହେ ଛତିଶଗଡ଼ ଥି ପହଲା ଦେଇଥିଲୁ।
ଆ। ହଁ ହଁ।
କେନ ଗାଁ ଥି ଜାନିଛ?
କେନ୍ ଗାଁ ଗୋ?
ଭୂତିଆ, ଭୂତିଆ।
ଭୂତିଆ।
ହେ ଗୋ, ସେ ଯେନ୍ ଜଣ୍ଡିସ ନି ଝାରସନ୍ କେ।
ହଁ, ହଁ।
ହେ ଗାଁଥି ଆମ ନନୀକେ ପହଲା ହେଇକିରି ଦେଇଥିଲୁ।
ହଁ, ହଁ।
ଇ ବାରି ତ ଛାଡ଼ି ଦେଇକିରି ପଲେଇ ଆଇଲେ।
ହେ କା ସେ ସଣ ନ ପରେ ଖଟୁଥିଲା।
ମା ସଣ କେ ତ
ହେ ଲୋକ ନା ସଣ ରେ ବେଡ଼ି, ତତେ କା ଗା ବଲଦ ନ ଖଟିଥିଲା ବୋଧେ।
ଏ ମାମୁ, ବୋଇଲେ ହେ ଆମ ନନୀର ଛତିଶଗଡ଼ ଭାଷା ପଦେ ଗାଇ ଦଉଛେ।
ଓହୋ, ତୁମ ନଣନ୍ଦ ଏଇଟା କହିଲା।
ହଏ ହଏ।
ଏ ଛାଡ଼, ହେ ଛତିଶଗଡ଼ି ରେ କହିବୁ ନ ଆରୁ, ତୁଇ ତ ଏଛେନ୍ ଓଡ଼ିଶାରେ ରହିଲୁ।
ପାନା ଗଡ଼ା ଗୋଟେ ନୁଡ଼ି ଦେ ଇନ ରହିମି।
ଆଁ?
ଇନ ଗୋଟେ ଘଇତା ନୁଡ଼ି ରହିମି ଗୋ।
ଇନ ଘଇତା ନି ପଉଛୁ?
ମା ଇନ
ଛାଡ଼ି ହେବା ଲାଗି ନୁଡ଼ି ଦେମି କା ବୋଲ।
ହଏ ହଏ।
ମତେ ରଇବେ, ମତେ ରଇବେ, ମତେ ରଇବେ ଗା। ମତେ ରଇବେ, ମତେ ରଇବେ, ମତେ ରଇବେ ଗା। ଲେକିନ ମତେ ରଇବେ ରେ ଆଲା ବେଲା ମो ଲଟିଆଲା ଗାଞ୍ଜା କେ ମାତେ ରଇବେ। ମାତେ ରଇବେ ରେ ଆଲା ବେଲା ମो ଲଟିଆଲା ଗାଞ୍ଜା ପି କେ ମାତେ ରଇବେ। ମାତେ ରଇବେ, ମାତେ ରଇବେ, ମାତେ ରଇବେ ଗା। ମାତେ ରଇବେ, ମାତେ ରଇବେ, ମାତେ ରଇବେ ଗା। ଲେକିନ ମାତେ ରଇବେ ରେ ଆଲା ବେଲା ଲଟିଆଲା ଗାଞ୍ଜା ପି କେ ମାତେ ରଇବେ। ଲେକିନ ମାତେ ରଇବେ ରେ ଆଲା ବେଲା ମୋର ଲଟିଆଲା ଗାଞ୍ଜା ପି କେ ମାତେ ରଇବେ। ଏ ଭैंसाला ढील दे राजा कुड़ा खाएगा। भैंसाला ढील दे राजा कुड़ा खाएगा। भैंसाला ढील दे राजा कुड़ा खाएगा। लेकिन कुड़ा खाई लबेला मो
ଲଟିଆ ଗାଞ୍ଜା ପି କେ ମାତେ ରଇବେ।
ए लेकिन कुड़ा खाई रे अलबेला।